Hello friends, Odia GK guide YouTube ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଏ ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିନେବେ। କମ୍ପ୍ୟୁଟର ଏବଂ ଜିକେ ଏମ୍ସିକ୍ୟୁର ରେଗୁଲାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ, ଆଗାମୀ ଅଳ୍ପ ସମୟ ମଧ୍ୟରେ ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ବିଷୟରେ ଜାଣିନେବା। ପ୍ରଶ୍ନଟି ହେଲା, ମାମୁଦ 1000ରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ କେତେଥର ଭାରତ ଆକ୍ରମଣ କରିଥିଲେ? ମାମୁଦ 1000ରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ କେତେଥର ଭାରତ ଆକ୍ରମଣ କରିଥିଲେ? Option A 15, option B 17, option C 27, option D 30। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 17। ଦେଖିବା କ୍ୱେଶ୍ଚନ୍ ନମ୍ବର 2। ମାମୁଦ କେତେ ଖ୍ରୀଷ୍ଟାବ୍ଦରେ ଗୁଜରାଟର ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ? ମାମୁଦ କେତେ ଖ୍ରୀଷ୍ଟାବ୍ଦରେ ଗୁଜରାଟର ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ? Option A 1020, option B 1025, option C 1927, option D 1030। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1025। ଦେଖିବା କ୍ୱେଶ୍ଚନ୍ ନମ୍ବର 3। କାହାର ମତବାଦକୁ ଅଦ୍ୱୈତ ମତବାଦ କୁହାଯାଏ? କାହାର ମତବାଦକୁ ଅଦ୍ୱୈତ ମତବାଦ କୁହାଯାଏ? Option A Ramanuj, option B Shankar, option C Chaitanya, option D Ramanand. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଶଙ୍କର। ଶଙ୍କରଙ୍କ ମତବାଦକୁ ଅଦ୍ୱୈତ ମତବାଦ କୁହାଯାଏ। ଦେଖିବା କ୍ୱେଶ୍ଚନ୍ ନମ୍ବର 4। କିଏ ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ? କିଏ ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ? Option A Kamban, option B Tikkana, option C Nannaya, option D Pampa. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ନାନାୟ। ନାନାୟ ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ। ଦେଖିବା କ୍ୱେଶ୍ଚନ୍ ନମ୍ବର 5। କିଏ ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ? କିଏ ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ? Option A Nannaya, option B Panna, option C Raja, option D Kamban. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କମ୍ବାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କିଏ କୋଣାର୍କ ମନ୍ଦିର ନିର୍ମାଣର ତତ୍ତ୍ୱାବଧାନ କରିଥିଲେ? ନିମ୍ନୋକ୍ତ ମଧ୍ୟରୁ କିଏ କୋଣାର୍କ ମନ୍ଦିର ନିର୍ମାଣର ତତ୍ତ୍ୱାବଧାନ କରିଥିଲେ? Option A Sibei Samantaray, option B ପ୍ରଥମ ନରସିଂହ ଦେବ, ଅପସନ୍ ସି ଧରମା, ଅପସନ୍ ଡି ପ୍ରଥମ ଭାନୁଦେବ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସିବେଇ ସାମନ୍ତରାୟ। ସିବେଇ ସାମନ୍ତରାୟ କୋଣାର୍କ ମନ୍ଦିର ନିର୍ମାଣର ତତ୍ତ୍ୱାବଧାନ କରୁଥିଲେ। ଦେଖିବା କ୍ୱେଶ୍ଚନ୍ ନମ୍ବର 7। ସାହିତ୍ୟ ଦର୍ପଣର ରଚୟିତା କିଏ? ସାହିତ୍ୟ ଦର୍ପଣର ରଚୟିତା କିଏ? Option A Bidyadhar, option B ପ୍ରଥମ ନରସିଂହ ଦେବ, ଅପସନ୍ ସି ବିଶ୍ୱନାଥ କବିରାଜ, ଅପସନ୍ ଡି ପ୍ରଥମ ଭାନୁଦେବ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବିଶ୍ୱନାଥ କବିରାଜ। ସାହିତ୍ୟ ଦର୍ପଣର ରଚୟିତା କହିଲେ ବିଶ୍ୱନାଥ କବିରାଜଙ୍କୁ ବୁଝାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୁରୀ ଜିଲ୍ଲାର କେଉଁ ନଦୀ ମୁହାଣ ନିକଟରେ ବଙ୍ଗୋପସାଗରର ବେଳାଭୂମିରେ କୋଣାର୍କ ମନ୍ଦିର ନିର୍ମିତ ହୋଇଥିଲା? ପୁରୀ ଜିଲ୍ଲାର କେଉଁ ନଦୀ ମୁହାଣ ନିକଟରେ ବଙ୍ଗୋପସାଗରର ବେଳାଭୂମିରେ କୋଣାର୍କ ମନ୍ଦିର ନିର୍ମିତ ହୋଇଥିଲା? Option A Daya, option B Kushabhadra, option C Bhargavi, option D Chandrabhaga. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଚନ୍ଦ୍ରଭାଗା। ପୁରୀ ଜିଲ୍ଲାର ଚନ୍ଦ୍ରଭାଗା ନଦୀ ମୁହାଣ ନିକଟରେ ବଙ୍ଗୋପସାଗରର ବେଳାଭୂମିରେ କୋଣାର୍କ ମନ୍ଦିର ନିର୍ମିତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଥମ ପାନିପଥ ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହେଇଥିଲା? ପ୍ରଥମ ପାନିପଥ ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହେଇଥିଲା? Option A 1526, option B 1527, option C 1528, option D 1529। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1526। ପ୍ରଥମ ପାନିପଥ ଯୁଦ୍ଧ 1526 ଖ୍ରୀଷ୍ଟାବ୍ଦରେ ହେଇଥିଲା। ଦେଖିବା କ୍ୱେଶ୍ଚନ୍ ନମ୍ବର 10। ଆକବରଙ୍କ ସମୟରେ ରାଷ୍ଟ୍ରଭାଷା କ'ଣ ଥିଲା? ଆକବରଙ୍କ ସମୟରେ ରାଷ୍ଟ୍ରଭାଷା କ'ଣ ଥିଲା? Option A Sanskrit, option B ଆରବୀ, ଅପସନ୍ ସି ପାର୍ସୀ, ଅପସନ୍ ଡି ହିନ୍ଦୀ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ପାର୍ସୀ। ଆକବରଙ୍କ ସମୟରେ ରାଷ୍ଟ୍ରଭାଷା ପାର୍ସୀ ଥିଲା। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିନେବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।